ନାଇଁ, ଆମେ ନିର୍ବାଚନର ଯେଉଁ ଫଳାଫଳ ଆସିଛି ଆମେ ତାକୁ ସ୍ୱାଗତ କରୁଛୁ, କାରଣ ଇଏ ଲୋକ ତାଙ୍କ ଗଣତାନ୍ତ୍ରିକ ଅଧିକାର ଦେଇଛନ୍ତି ଏବଂ ତାଙ୍କ ଚଏସ୍ର ନେତା ବାଛିଛନ୍ତି। ଭଲ ଭଲ କ୍ୟାଣ୍ଡିଡେଟ୍ ହିସାବରେ ପ୍ରଣବ ସାହୁଙ୍କର ଲୋକପ୍ରିୟତା ଦୃଷ୍ଟିରୁ ବହୁତ ଭଲ ଥିଲା, କିନ୍ତୁ ନିର୍ବାଚନ ଯେଉଁ ଅନୁସାରେ ସେଠି ଚାଲିଲା ତାକୁ ମ୍ୟାଚ୍ କରିକି କଂଗ୍ରେସ ଲଢ଼ିପାରିଲା ନାହିଁ।
ଯଦି ଆମର ନେତା ବା ଆମ ଦଳ ସେତିକି କାମ ପ୍ରକୃତରେ କରିନଥାନ୍ତେ, ତାହେଲେ ଲୋକ ବି ଆମ କଥା ଶୁଣିନଥାନ୍ତେ। ଆଜି ହେଉଛି ବିଜୁ ଜନତା ଦଳର କର୍ମୀଙ୍କର, ନବୀନ ବାବୁଙ୍କର ଏବଂ ଆମର କର୍ମନିଷ୍ଠାର ଜୟ।
ଦଳୀୟ ପ୍ରଚାର ହେଉ କି ନିର୍ବାଚନ ଷ୍ଟ୍ରାଟେଜି, ଶେଷରେ ନିଜର ସମ୍ମାନ ରକ୍ଷା କରିଛି ବିଜେଡି। ଖାଲି ସେତିକି ନୁହଁ, ଏ ନିର୍ବାଚନ ଦର୍ଶାଇ ଦେଇଛି ନେତାଙ୍କ ପ୍ରତି ଲୋକଙ୍କ ଆନୁଗତ୍ୟ ଯେତିକି ବଢ଼ିଛି, ସେହି ତୁଳନାରେ ଅସନ୍ତୋଷ ମଧ୍ୟ ରହିଛି। କାରଣ ଚଳିତ ନିର୍ବାଚନରେ ନୋଟାରେ 1600ରୁ ଅଧିକ ଭୋଟ ପଡ଼ିଛି। ଏହା କେଉଁ ଦଳ ପ୍ରତି ଲୋକଙ୍କ ଅସନ୍ତୋଷ ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଦଳୀୟ କନ୍ଦଳ କିଛି ରାଜନୈତିକ ନେତାଙ୍କୁ ଭାରି ପଡ଼ିଛି, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.